ଅଧା ରହିଗଲା ଜଗା ଦର୍ଶନ। ଯାଜପୁର ପାଣିକୋଇଲି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ଟ୍ରକ୍, 2 ଜଣଙ୍କର ମୃତ୍ୟୁ, 5 ଗୁରୁତର ମେଡିକାଲରେ ଭର୍ତ୍ତି। ଭଦ୍ରକରୁ ପୁରୀ ଯାଉଥିବା ବେଳେ ଅଘଟଣ, ପୋଲିସର ତଦନ୍ତ ଜାରି। ଆଜିଠୁ ବିଧାନସଭାର ଶୀତକାଳୀନ ଅଧିବେଶନ ଡିସେମ୍ବର 30 ଯାଏ ରହିଛି 30 କାର୍ଯ୍ୟ ଦିବସ। ଦିନ 11ଟାରେ ଆରମ୍ଭ ହେବ ଗୃହ କାର୍ଯ୍ୟ। ଶୋକ ପ୍ରସ୍ତାବ ଆଗତ କରିବେ ମୁଖ୍ୟମନ୍ତ୍ରୀ। ଦିନ 10:30ଟାରେ ବିଜେଡି ବିଧାୟକ ଦଳ ବୈଠକ। ବିଧାୟକଙ୍କୁ ଗୁରୁମନ୍ତ୍ର ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ବିଧାନସଭାର ଉପବାଚସ୍ପତି ନିର୍ବାଚନ। ବିଧାୟକ ସାଲୁଗା ପ୍ରଧାନ ହେବେ ପରବର୍ତ୍ତୀ ଉପବାଚସ୍ପତି। ଗତକାଲି ଦାଖଲ କରିଥିଲେ ନାମାଙ୍କନ। ନିର୍ଦ୍ୱନ୍ଦ୍ୱରେ ହେବେ ନିର୍ବାଚିତ। ଦୁଇଥର ଜି ଉଦୟଗିରିରୁ ହୋଇଛନ୍ତି ନିର୍ବାଚିତ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ ଶାଶୁଘର ପାହାଡ଼ପୁରରେ ଦ୍ରୌପଦୀ ମୁର୍ମୁ ଦକ୍ଷତା ବିକାଶ ତାଲିମ କେନ୍ଦ୍ରର କଲେ ଉଦ୍ଘାଟନ। ଏସ୍ଏଲ୍ଏସ୍ ସ୍କୁଲ ପରିଦର୍ଶନ କାର୍ଯ୍ୟକ୍ରମ। ବିଭିନ୍ନ ରେଳ ଚଳାଚଳର କରିବେ ଶୁଭାରମ୍ଭ। ସନ୍ଧ୍ୟାରେ ସମ୍ବଲପୁର ଗସ୍ତ। ଆଜି ଓଡ଼ିଶା ଲେଖିବ ନୂଆ ଇତିହାସ। ଭାରତରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଖୋଲିବ ବିଶ୍ୱସ୍ତରୀୟ ଫିଫା ଏକାଡେମୀ। ଉଦ୍ଘାଟିତ ହେବ ବହୁ ପ୍ରତୀକ୍ଷିତ ସ୍ୱପ୍ନ। ଉପସ୍ଥିତ ରହିବେ ଫିଫା ମୁଖ୍ୟ ଆର୍ସେନ୍ ୱିଙ୍ଗର। ସବୁ ସହାୟତା ଯୋଗାଇ ଦେବାକୁ ରହିଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଖେଳାଳିଙ୍କୁ ମିଳିବ ବଡ଼ ସୁଯୋଗ। ସେପଟେ ଆଜିଠୁ କଳିଙ୍ଗରେ ଫିଫା ବିଶ୍ୱକପ୍ କ୍ୱାଲିଫାୟର ମ୍ୟାଚ୍। ଦଶମ ଦିନରେ ଟନେଲ ଟ୍ରାଜେଡି। ପାଇପ୍ ଜରିଆରେ ପଠାଗଲା ଖେଚୁଡ଼ି ଓ ଡାଲି। ସ୍ୱତନ୍ତ୍ର ରୋଷେୟା ପ୍ରସ୍ତୁତ କଲେ ଖାଦ୍ୟ। 5 ଫର୍ମୁଲା ଅନୁସାରେ ଆଜିଠୁ ଚାଲିବ ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ। ଦୁଇଟି ରୋବୋଟ ଜରିଆରେ କରାଯିବ ଉଦ୍ଧାର। ଭର୍ଟିକାଲ ଡ୍ରିଲିଂ ଉପରେ ଭରସା। ଆଜି ପବିତ୍ର ଅଁଳା ନବମୀ। ଚଳଚଞ୍ଚଳ ସାକ୍ଷୀଗୋପାଳ ପୀଠ। ଓଡ଼ିଆଣୀ ବେଶରେ ସଜେଇ ହେବେ ଶ୍ରୀରାଧା। ଭୋରୁ ସରିଛି ମଙ୍ଗଳ ଆଳତୀ। ଲାଗିଛି ଭକ୍ତଙ୍କ ଗହଳି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା। ମନ୍ଦିର ଭିତରକୁ ମୋବାଇଲ ମନା।